ଭାରତ ପାକ୍ ଟେନସନ୍ ବେଳେ ରାଜ୍ୟରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ବନ୍ଦର ଅଞ୍ଚଳରେ କଡ଼ା ନିରାପତ୍ତା, ସବୁ ଏସ୍ପିଙ୍କୁ ସତର୍କ ସୂଚନା। ପୂର୍ବତଟ ରେଳ ଜୋନ୍ରୁ କଟିଲା ୱାଲ୍ଟେୟାର ଡିଭିଜନ, କିନ୍ତୁ କାହିଁକି ରାଉରକେଲା ଝାରସୁଗୁଡ଼ା ମିଶିଲାନି ପୂର୍ବତଟରେ? ରାଜ୍ୟରେ ଅସନ୍ତୋଷ। ଏତିକି ବେଳେ ପରସ୍ପର ମଧ୍ୟରେ ଦୋଷାରୋପରେ ମାତିଛନ୍ତି ତିନି ରାଜନୈତିକ ଦଳ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ଯୁକ୍ତ ଦୁଇ ଚିନ୍ତା। ପରୀକ୍ଷା କେନ୍ଦ୍ରକୁ ଯିବନି ଘଣ୍ଟା କି ମୋବାଇଲ, ସବୁ ସେଣ୍ଟରରେ ଲାଗିବ ସିସିଟିଭି। ସେପଟେ ମାଟ୍ରିକ ତ୍ରୁଟିକୁ ମାନିଲେ ଗଣଶିକ୍ଷା ମନ୍ତ୍ରୀ, ମାନୁଆଲି ଦେଖାଯିବ ଡି ସେଟ୍ର ଓଏମ୍ଆର୍ ସିଟ୍। ଏବଂ ଗୋପାଳପୁର ବନ୍ଦରର ନୂଆ ବର୍ଥ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପଣ୍ୟ କାରବାର କ୍ଷମତା 4 ଗୁଣ ବୃଦ୍ଧି। ସେପଟେ ଜାତୀୟ ରାଜପଥର 6 ଲେନ୍କୁ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ପାକିସ୍ତାନ।